ବାୟୁସେନା ଅଫିସରଙ୍କୁ ଗାଁରୁ ବାସନ୍ଦ, ନୌସେନା ଅଫିସରଙ୍କୁ ସାମାଜିକ ବାସନ୍ଦ। ବିବାହ କରି ଭୁଲ କଲେ କି ଯବାନ? ଗଞ୍ଜାମରେ ଚାଲିଛି ବାସନ୍ଦ ପ୍ରଥା। କଥା କଥାକେ ହେଉଛନ୍ତି ବାସନ୍ଦ। ଓଡ଼ିଶା ସରକାର ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରୋତ୍ସାହନ କରୁଛନ୍ତି। ଏଥିପାଇଁ ଆର୍ଥିକ ପ୍ରୋତ୍ସାହନର ପ୍ରାବଧାନ ରହିଛି। ହେଲେ ଗଞ୍ଜାମ ଭଳି ଶିକ୍ଷିତ ଜିଲ୍ଲାର ଲୋକେ ହୋଇପାରୁନାହାନ୍ତି ସଚେତନ। ଏବେ ବି ଚାଲିଛି ବାସନ୍ଦ ପ୍ରଥା। ଗାଁର ମୁଖିଆ ଯାହା କହିଦେଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଗ୍ରାମବାସୀ। ନହେଲେ ଗଣିବାକୁ ପଡୁଛି ମୋଟା ଅଙ୍କର ଜରିମାନା। ଏ ହେଉଛନ୍ତି ଭାରତୀୟ ବାୟୁସେନାରେ କାର୍ଯ୍ୟରତ ନନ୍ କମିଶନର୍ଡ ଅଫିସର ଅରବିନ୍ଦ ପ୍ରଧାନ। ଗଞ୍ଜାମ ଜିଲ୍ଲା ପୋଲସରା କମ୍ବଳା ଗାଁର। ତାଙ୍କୁ ଜାତିରୁ ବାସନ୍ଦ କରିଛନ୍ତି ଗାଁ ମୁଖିଆ। କାରଣ ସେ ଜଣେ ଅନ୍ୟ ଜାତିର ଝିଅଙ୍କୁ ବିବାହ କରିଛନ୍ତି। ଠିକ୍ ସେହିଭଳି ତାଙ୍କ ଭାଇ ଯିଏ ନୌସେନାରେ କାର୍ଯ୍ୟରତ, ସେ ମଧ୍ୟ ଅନ୍ୟ ଜାତିର ଜଣେ ଝିଅଙ୍କୁ ବିବାହ କରିଥିବାରୁ ବାସନ୍ଦ ହୋଇଛନ୍ତି।
ଆକ୍ଚୁଆଲି ସାର୍, ମୁଁ ଗତ ଜାନୁଆରୀ 24 ତାରିଖରେ ମୋ ଜୀବନସାଥୀକୁ ବାଛିଥିଲି, ଯିଏ ସେ ବଳାସୀ ସମାଜର ନାହିଁ ବୋଲି ମୋତେ ଆଜି ମୋ ପରିବାରକୁ ମାନେ ମୋତେ ସମାଜରୁ ବାସନ୍ଦ କରାଯାଇଛି। ସେ କଳମ ଗାଁରେ ମାନେ ଯେଉଁ ଗୋଟେ ମିଟିଂ କରିକି ରାତିରେ ଗୋଟେ ଦେଢ଼ ଘଣ୍ଟିଆ ଦେଢ଼ ରାତ୍ର ମାନେ ଲେଟ୍ ନାଇଟ୍ରେ ସେମାନେ ଗୋଟେ ମିଟିଂ ଆରେଞ୍ଜ କରିକି ମୋ ଫାଦରକୁ ଡାକିକି ମିଟିଂକୁ ତାଙ୍କୁ ସାମାଜିକ ବାସନ୍ଦ ଘୋଷଣା କରାଗଲା। ସେମାନେ ଗାଁର କୌଣସି ବି ଶୁଦ୍ଧକ୍ରିୟା କି କୌଣସି ଭୋଜି କାର୍ଯ୍ୟରେ ସେମାନେ ଆଟେଣ୍ଡ କରିପାରିବେନି। ଆଉ ସେମାନେ ଯଦି ପଇସା ଦେଇକି ବି ହୁଏତ ସେମାନେ ମିଶିଲେ, ତେବେ ମୁଁ ଆଉ ମୋ ପତ୍ନୀ ସେ କେବେ ବି ତାଙ୍କ ଜୀବନ ମୁଁ ବଞ୍ଚିଥିଲା ଦେଖ ସେମାନଙ୍କ ପାଖକୁ ଯାଇପାରିବୁନି କି ସେମାନଙ୍କର କୌଣସି ବି ଶୁଦ୍ଧକ୍ରିୟାରେ ମୋ ପରିବାରର ହଉ କି ମୋ ମାନେ ସମାଜର ହଉ କୌଣସି ଭୋଜି କାର୍ଯ୍ୟ ମାନେ ଇଏରେ ମୁଁ ସାମିଲ ହେଇପାରିବିନି।
ମୁଁ ଯେହେତୁ ଯେ ମୁଁ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛି, ଯେଉଁଟାକି ଆମ ସମାଜ ମୋତେ ଅନୁମତି ଦେଲେନି ହିଁ, ଆଉ ସେଥିଲାଗି ମୋତେ ମୋ ପରିବାର ସହିତ ମୋତେ ବାସନ୍ଦ କରାଯାଇଛି। ଯେଉଁଟା ଏଇଟା ତ ଆଜିକାଲିର ଯେଉଁ ଆଧୁନିକ ଯୁଗ, ଏଇ ଜାତି ପ୍ରଥା ଆମର ଭାରତୀୟ ସମ୍ବିଧାନରେ ବି କେଉଁଠି ବି ଉଲ୍ଲେଖ ନାହିଁ, ଯେଉଁଟାକି ଏଇଟା ଏବେ ବର୍ତ୍ତମାନ ଚାଲିଛି ଆମର ରାଜଶ୍ରୀ ବଳାସୀ ସମାଜରେ, ଏଇଟା ବିଲକୁଲ ବି ଯୋଗ୍ୟ ନୁହେଁ। ଆମର ଯେଉଁ ରାଜଶ୍ରୀ ବଳାସୀ ସମାଜରେ ଯାହା କୁହାଯାଇଛି କି କୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ କି କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ହେଉ, ମୁଁ ସେଇଠି ଯୋଗଦାନ ଦେଇପାରିବି ନାହିଁ। ମୁଁ ଯେ ସାମାଜିକ କାର୍ଯ୍ୟକ୍ରମ ଯେଉଁଭଳି କି ବାହାଘର କି କାହାର ମୃତ୍ୟୁ ହୋଇଗଲା କି ତାର ସଂସ୍କାରରେ ବି ମୁଁ ସେଇଠି ଯୋଗଦାନ ଦେଇପାରିବି ନାହିଁ।
ମୋ ହଜବେଣ୍ଡ ଯିଏ, ସେ ଏୟାରଫୋର୍ସରେ ଡିଫେନ୍ସରେ ଜବ୍ କରୁଛନ୍ତି। ଆମେ କଲେଜରୁ ମିଟ୍ କରିଥିଲୁ ଆଣ୍ଡ ଦୁଇ ଜଣ ଦୁଇ ଜଣଙ୍କୁ ମନୋନୀତ କଲା ପରେ ଫ୍ୟାମିଲିଙ୍କୁ ଜଣେଇକି ଏକଦମ ସେ ଯେମିତି ରିଚୁଆଲ୍ ଅନୁସାରେ ଆମେ ବାହାଘର ହେଇଥିଲୁ। ତ ତାଙ୍କ କ୍ୟାଷ୍ଟ ଯେଉଁଟା ଥିଲା, ତାଙ୍କର ବଳାସୀ ସମାଜ, ତାଙ୍କ କମ୍ୟୁନିଟିରେ ବାସନ୍ଦ ପ୍ରଥା ଗୋଟେ ଥାଏ। ତ ଏଇ ଜିନିଷ ଗୋଟେ 2022 ମସିହା ହେଲାଣି, ସେଇ ଜିନିଷଟା ଏବେ ସେମାନେ କରିଛନ୍ତି ଯେ ମାନେ ଆମ ଫ୍ୟାମିଲିକୁ ପୁରା ବାସନ୍ଦ କରିକି ରଖିଛନ୍ତି। ଯଦି ଆମେ ଦୁଇ ଜଣ, ଜଣେ ଦେଶ ପାଇଁ କାମ କରୁଛି, ମୁଁ ଏଠି ମେଡ଼ିକାଲରେ କାମ କରୁଛି, ଯଦି ଆମ ଦୁଇ ଜଣଙ୍କୁ ବି ମାନେ ଏ ଜିନିଷ ଗୋଟେ ନିଜ ଭିତରେ ମାନେ ଆଣିକି ବୁଝିବା କଥା, ଏ ଜିନିଷଟା ବି ନ ବୁଝିକି ସେମାନେ ମାନେ ସାମାଜିକ ବାସନ୍ଦ କରିଛନ୍ତି।
ଏ ତ ଥିଲା ଗୋଟିଏ ଘଟଣା। ଗତ ମେ 14 ତାରିଖରେ ରମ୍ଭା ଥାନା ବୋରି ଗାଁର ଯୁବକ ବାଦଲ ଛତ୍ରପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। କାରଣ ଥିଲା ଗ୍ରାମବାସୀ ତାଙ୍କ ପରିବାରକୁ ବାସନ୍ଦ କରିଦେଇଛନ୍ତି। ସେହିଭଳି ଖଲିକୋଟ ଅଞ୍ଚଳ ବହୁ ପରିବାରଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ବାସନ୍ଦ କରାଯାଇଥିବା ବେଳେ ନିକଟରେ ରମ୍ଭା ଥାନା ସୁବୁଳିଆ ପଞ୍ଚାୟତର ସମିତି ସଭ୍ୟା ମାମି ଦାସଙ୍କୁ ବାସନ୍ଦ କରାଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା।
ଆମେ କାହାକୁ ବାସନ୍ଦ କରିନାହୁଁ ଆଜ୍ଞା, ଆମେ ସମାଜରୁ ତାକୁ ନିଲମ୍ବିତ କରିଛୁ। ସାମାଜିକ କାର୍ଯ୍ୟରୁ ସେ ବହିର୍ଭୂତ ବା ସମାଜ, ଆମର ସମାଜରେ ଯେକୌଣସି ବୈବାହିକ ବିବାହ ହେଲେ ଆମ ସମାଜରେ ଗୋଟେ ରହିଛି ନିୟମ ଯେ ବାପା ମା ଏମାନେ ସମସ୍ତେ ନିଜ ନିଜ ସମାଜ ଭିତରେ ଇଏ ଦେଖିକି ସୂତ ପାତ୍ର ପାତ୍ରୀ ଦେଖି ବିବାହ କରିବା କଥା। କିନ୍ତୁ ଇଏ ଆମର ସମାଜରୁ କୌଣସି ଅନୁମତି ନ ନେଇ, ସମାଜକୁ ନ ପଚାରି, ସମାଜକୁ ଭ୍ରୂକ୍ଷେପ ନ କରି ତା ଇଚ୍ଛା ଅନୁସାରେ ଏବଂ ମୋତେ କିଏ କ'ଣ କରିଦେଇପାରିବ ଏଇ ପ୍ରକାର ଥ୍ରେଟନ୍ ଦେଇ ସିଏ ଜଣେ ବାୟୁସେନାର ଜଣେ କର୍ମଚାରୀ ବୋଲି ଗର୍ବ ଅହଙ୍କାର ଏଇ ପ୍ରକାର ସିଏ ତାର ରହିଛି। ସେ ଯେଉଁ ଅହଙ୍କାରରେ ସିଏ ବିବାହ କଲା। ଆମର ଗୋଟିଏ ରହିଛି ଯେ ଆମର ଯିଏ ବାହା ହେବ ସମାଜର ଅନୁମତି ନେଇ ତାର ଗୋଟେ ପ୍ରଥମ ଶୃଙ୍ଖଳିତ ପତ୍ର ବୋଲି ରହିଛି। ଆମ ସମାଜର ସେ ଶୃଙ୍ଖଳିତ ବ୍ୟକ୍ତି ହେଇଥିଲେ ହିଁ ତାକୁ ଆମେ ବିବାହ ନିମିତ୍ତ ତାକୁ ଆମେ ଅନୁମତି ଦେବୁ। କିନ୍ତୁ କୌଣସି ପ୍ରକାର ଆମଠୁ ସିଏ ଶୃଙ୍ଖଳିତ ପତ୍ର ନେଇନି କିମ୍ବା ଆମ ସହିତ ଯୋଗାଯୋଗ କରିନି।
ତାର ବାହାଘର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲା, ତ ସେଇଠି ବି ମୋ ମା ଯିଏକି ସେ ବି ଚାରିଟି ସନ୍ତାନର ବି ଜନନୀ, ତ ନିୟମ ଅନୁସାରେ ତ ତାର ଅଧିକାର ସମସ୍ତଙ୍କ ପ୍ରତି ଅଛି। ଆଉ ସିଏ ଯଦିଓ ତାର ବାହାଘରରେ ଆଟେଣ୍ଡ କରିଥିଲା, ଆଉ ମୋତେ ବି ଇନଭାଇଟ୍ କନ୍ୟା ପକ୍ଷରୁ ବି ହେଇଥିଲା, ଯେହେତୁ ମୋ ସ୍ତ୍ରୀ ବି ସେଠି ଆଟେଣ୍ଡ କରିଥିଲେ। ଆଉ ମୁଁ ବି କୂଳକୁ ବି ସମ୍ମାନ ଦେଇକି ବି ମୁଁ କୌଣସି କାର୍ଯ୍ୟରେ ମୋର ଭଣଜାର ବାହାଘରରେ ବି ମୁଁ ସାମିଲ ନଥିଲି। ତଥାପି ମୋ ମା ଆଉ ମୋ ସ୍ତ୍ରୀ ଉପସ୍ଥିତ ଥିଲେ। ସେଥିପାଇଁ ମୁଁ ବି କୂଳର ନିୟମକୁ ରଖିକି ମୁଁ ବି 4001 ଟଙ୍କା ଫାଇନ୍ ଦେଇଥିଲି।
କିଛି ଦିନ ମଧ୍ୟରେ ଏମିତିଆ କେତେ କେସ୍ ଆସିଛି ଆମ ପାଖକୁ, ଆଉ ସେଠି ତାକୁ ଆଧାର କରିକରି ଆମେ କେସ୍ ବି ରେଜିଷ୍ଟ୍ରେସନ୍ କରିଛୁ, ଆଉ ତା ଦିଗରେ ଆକ୍ସନ୍ ବି ନିଆହେଇଛି। ଆଉ କେତେଟା ଜାଗାରେ ଆମେ ଦେଖିଛୁ ଯେ ତାଙ୍କର ଚାନ୍ଦା ବି ତାଙ୍କର ଆଦାୟ କରିବାର ନଜିର ରହିଛି, ତ ସେ ବିଷୟରେ ବି ଇନଭେଷ୍ଟିଗେସନ୍ ଜାରି ରହିଛି। ତ ଆମେ ବର୍ତ୍ତମାନ ଦୁଇଟା ଦିଗ ଅଛି ଏଥିରେ, ଗୋଟେ ସୋସିଓଲୋଜିକାଲ ପ୍ରୋବ୍ଲେମ୍ ଗାଁରେ ଯେଉଁ ତାଙ୍କର ସାମାଜିକ ବ୍ୟବସ୍ଥା ସେଇଟା, ଗୋଟେ law and order problem, crime criminal problem, ଯେଉଁଠିକି ତାଙ୍କୁ କୌଣସି ଦଣ୍ଡବିଧାନ କରୁଛନ୍ତି ଯେଉଁଟାକି ଆଇନର ପରିସର ବାହାରେ, ସେମାନେ ସେଇଟା କରିପାରିବେ ନାହିଁ। ତ ଆମର ସମସ୍ତ IIC ମାନଙ୍କୁ ଆଉ ସିନିୟର ଅଫିସରମାନଙ୍କୁ ବି କୁହାହେଇଛି ଯେ ସେଇଟା ବି ସଚେତନ କରିବେ ଯେ ସେମାନେ ଆଇନ ବହିର୍ଭୂତ କାମ କରିପାରିବେ ନାହିଁ। ଆଉ ଯେଉଁଠି ବି ଅନ୍ୟମାନଙ୍କୁ ବି ଆମେ ଏନକରେଜ୍ କରୁଛୁ, ଯଦି ସମସ୍ତେ କୌଣସି ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ ପୋଲିସ ପାଖକୁ କମ୍ପ୍ଲେନ୍ ଦେଇପାରିବେ, ଆଣ୍ଡ ଆମେ କେସ୍ ରେଜିଷ୍ଟ୍ରେସନ୍ ବି କରିବୁ ଆଉ ତାର ପ୍ରପର୍ ଇନଭେଷ୍ଟିଗେସନ୍ ବି କରିବୁ। ତ ଯେମିତି ମୁଁ କହିଲି, ତାର ଗୋଟେ ତାର ସାମାଜିକ ସଲ୍ୟୁସନ୍, ସୋସିଆଲ ସଲ୍ୟୁସନ୍ ଅଛି ଆଉ ଲିଗାଲ ସଲ୍ୟୁସନ୍ ବି ଅଛି। ଆମେ ଦୁଇଟା ଉପରେ ଟ୍ରାଏ କରୁଛୁ ଯେ କେମିତି ଏଇ ପ୍ରକାରର ଯେଉଁ ଆସୁଛି ଆମ ପାଖକୁ ଏକ୍ଜାମ୍ପଲ୍, ଯେଉଁଟାକୁ ବନ୍ଦ କରାଯାଇପାରିବ।
ବାସନ୍ଦ ଭଳି କୁପ୍ରଥାରେ ଏବେ ଗଞ୍ଜାମ ଜିଲ୍ଲାର ଅନେକ ଗ୍ରାମର ବହୁ ଗ୍ରାମବାସୀ। ଏବେ ପ୍ରଶ୍ନ ଉଠୁଛି, ସଚେତନତାର ଅଭାବ ନା ଆଇନ ପ୍ରତି ବେଖାତିର, କେଉଁ କାରଣ ଯୋଗୁଁ ଏଭଳି ପ୍ରଥା ଏବେ ଗାଁକୁ ଗାଁ ବ୍ୟାପିବାରେ ଲାଗିଛି? ପୋଲସରାରୁ ଅକ୍ଷୟ ମହାରଣା ଓ ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।